ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି କାହା ଉପରେ ଅଛି ତ ଆପଣମାନେ ଦେଖିକି ଜାଣି ସାରିଥିବେ କି କାହା ଉପରେ ମୁଁ ଭିଡ଼ିଓରେ ବନାଉଛି। ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା କିଛି ବି, ମାନେ କିଛି ବି କଥା ହଉ, ଛୋଟ ମୋଟ କଥାକୁ ନା ନେଇକି ତାକୁ ପୁରା ବଡ଼ ଆକାରରେ କରୁଛନ୍ତି। ତ ମାନେ ଆଜି ତ ଆପଣମାନେ ଦେଖିକି ଜାଣିସାରିଥିବେ, ମୁଁ ରୁପା ଭାଉଜ ଆଉ ପିଣ୍ଟୁ ଭାଇ ଉପରେ ଭିଡ଼ିଓଟି ବନାଉଛି। ତ ସେମାନଙ୍କର ମାନେ ନ୍ୟୁଜ୍ ବାଲା ଏବେ ମାନେ ଏଇ ସଡ଼ନ୍ କିଛି ଦିନ ପୂର୍ବରୁ, କିଛି ଦିନ ମାନେ 5-6 ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ କି ତାଙ୍କ ନାଁର ଭିଡ଼ିଓ ଖୋଲିଛନ୍ତି ଗୋଟେ ମାନେ ଚ୍ୟାନେଲ୍ ବାଲା, କି ତାଙ୍କୁ ଏତେ ସାହସ କିଏ ଦେଲା, ସେ ଜଗନ୍ନାଥଙ୍କ ସାମ୍ନାରେ ଯାଇକି ନାଚୁଛନ୍ତି। ଫାଷ୍ଟ ତ କହିମି, ସେମାନେ ଜଗନ୍ନାଥଙ୍କ ସାମ୍ନାରେ ନାଚିବାଟା ନା ବହୁତ, ମାନେ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ତାଙ୍କ ଉପରେ ଅଛି ବୋଲି ସେ ଆଜି ଏତେ ବଡ଼ ୟୁଟ୍ୟୁବର୍ ହେଇପାରିଛନ୍ତି। ଆଉ ସେ ଯାଇକି ମାନେ ଗୋଟେ ପ୍ଲାଟଫର୍ମ ଉପରେ ଡ୍ୟାନ୍ସ କରିକି ମାନେ ସେ ତାଙ୍କ ନିଜ କଳା ପରିବେଷଣ କରିଛନ୍ତି। ତ ତାକୁ ନେଇକି ଏମିତି ମାନେ ନ୍ୟୁଜ୍ ଚ୍ୟାନେଲରେ ହାଇଲାଇଟ୍ କରିବାଟା ଠିକ୍ ନୁହେଁ। ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନେ ନା ଆଜିକାଲି ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଏମିତି ହେଇଗଲେଣି ନା, ମାନେ କିଛି ବି ଛୋଟ ମୋଟ କଥାକୁ ନେଇକି, ମାନେ କିଛି ବି କଥାର ଗୋଟେ ଭ୍ୟାଲୁ ବି ନାହିଁ, ତାକୁ ନେଇକି ସେମାନେ ବଡ଼ ଆକାରରେ କରିକି ଦେଖାଉଛନ୍ତି। ତ ଏମିତି ମାନେ ଜମାରୁ ବି କରନ୍ତୁନି। ଆଉ ଯେଉଁମାନେ ବି ଦେଖୁଛନ୍ତି, ମାନେ କରୁଛନ୍ତି, ତ ମୁଁ ତ ପିଣ୍ଟୁ ଭାଇ କି ରୁପା ଭାଉଜକୁ ବହୁତ ସପୋର୍ଟ କରେ। ଆଉ ମୁଁ ଠାକୁରଙ୍କୁ ଡାକୁଛି ସେମାନେ ବହୁତ ଆଗକୁ ଯାଆନ୍ତୁ, କାହିଁକିନା ସେମାନେ ବହୁତ ପରିଶ୍ରମ କରିକି, ଆମେ ତାଙ୍କ ଭିଡ଼ିଓ ତ ମୁଁ ପ୍ରଥମରୁ ଦେଖି ଆସୁଛି, ତ ସେ ବହୁତ ପରିଶ୍ରମ କରିକି ଏତେ ବାଟ ଆସି ପହଞ୍ଚିଛନ୍ତି। ତ କିଛି TRP ପାଇଁ ନ୍ୟୁଜ୍ ଚ୍ୟାନେଲ୍ ମାନେ କିଛି ବି ଇଏ କରୁଛନ୍ତି ନା, ଆଉ କହିଦେଉଛନ୍ତି ତାଙ୍କ ନାଁରେ। ମାନେ ମୋତେ ତ ମାନେ ଇଏ ଲାଗୁଛି କେମିତି ମାନେ ଛୋଟ ମୋଟ ଆଜିକାଲି ଦେଖି ଏତେ ମାନେ ନ୍ୟୁଜ୍ TRP ପାଇଁ ଏମିତି ମାନେ ଇଏ କରୁଛନ୍ତି, ମାନେ ଛୋଟ ମୋଟ କଥା ଗୁଡ଼ାକୁ ନେଇକି ବଡ଼ ବଡ଼ ଇସ୍ୟୁ କରିକି ଦେଖାଉଛନ୍ତି, ଯେମିତିକି ମାନେ ଲୋକମାନେ ଭାବିବେ କି ହଁ, କିଛି ଗୋଟେ ବଡ଼ ଘଟଣା ଘଟିଗଲା, ଘଟଣା ଘଟିଛି ସବୁ। ମାନେ ଆର ବର୍ଷ ବି ସେ ରଥଯାତ୍ରାରେ ଗୋଟେ ଗୀତ କରିଥିଲେ, ସେଇଟା ତ ବହୁତ ସୁନ୍ଦର ଗୀତଟେ ହେଇଥିଲା ଆଉ ସମସ୍ତଙ୍କ ମନକୁ ଛୁଇଁଥିଲା। ଏ ବର୍ଷ ବି ଯେଉଁ ଗୀତଟା କରିଛନ୍ତି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଲୋକ ବି ତାଙ୍କୁ ସପୋର୍ଟ କରିଛନ୍ତି। ସେ ଗୀତରେ ସମସ୍ତେ ଦେଖୁଛନ୍ତି, ଦେଖିଥିବେ ତାଙ୍କର କେତେ ଭ୍ୟୁଜ୍ ଆସିଛି, କ'ଣ ଆସିଛି। ଆପଣମାନେ ତ ଭିଡ଼ିଓଟି ଦେଖିତେ ଜାଣିଥିବେ କେତେ ସୁନ୍ଦର ସେ ମାନେ ରୁପା ଭାଉଜ କେତେ ସୁନ୍ଦର ନାଚିଛନ୍ତି, ସେ ତାଙ୍କର କଳା ଦେଖେଇଛନ୍ତି କେମିତି। ଆଉ ମାନେ ଏତେ ଛୋଟରୁ ଆଜି ବଡ଼ ୟୁଟ୍ୟୁବର୍ ହେଇପାରିଛନ୍ତି। ହଁ, ଆମେମାନେ ତ ତାଙ୍କ ପାଖରେ କିଛି ନୁହେଁ। ଆଉ ମୁଁ ତ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ ଆଉ ତାଙ୍କ ଭଗବାନଙ୍କ ପାଖରେ ତାଙ୍କ ପ୍ରାର୍ଥନା କରୁଛି ସେ ଏମିତି ଆଗକୁ ଯାଆନ୍ତୁ। ଆଉ ରହୁଛି, ଜୟ ମା ମଙ୍ଗଳା। ତ ଏମିତି କିଛି ମାନେ ଯେହେତୁ ନ୍ୟୁଜ୍ ବାଲା ମାନେ ଏମିତି ଛାଡ଼ିଥିଲେ, ତ ଦେଖିକି ଭଲ ଲାଗିଲାନି, ସେଥିପାଇଁ ମୁଁ ଭାବିନି ଗୋଟେ ଭିଡ଼ିଓ କରିଦେମି ବୋଲି। ତ ସେଥିପାଇଁ ଏ ଭିଡ଼ିଓଟି ବନେଇ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମୁଁ କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା ଜୁନିୟର ସ୍ମାର୍ଟ ବୟ କାହ୍ନା। ଯେଉଁମାନେ ମୋ ଚ୍ୟାନେଲଟି ନୂଆ, ତ ସେମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା, ସେମାନେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୁଁ ଯାହା କହିଲି ଠିକ୍ କି ନାହିଁ। ମାନେ ଆଉ ରହୁଛି, ଜୟ ମା ମଙ୍ଗଳା।